ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ।
All participants are unmuted.
episode
All participants are muted, and they can unmute themselves.
episode number
All participants are muted.
254. 254ତମ ଅଧ୍ୟାୟ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର, ପେଜ୍ 66। ଆମେ ଗୋଟିଏ ଲାଇନ୍ ଆଜି ଆଲୋଚନା କରିବା। "Whatever she desires, he wills to be." ତାର ଅର୍ଥ ହେଉଛି, ପ୍ରକୃତି ଯାହା ଚାହାନ୍ତି, ପୁରୁଷ ତାହା ହିଁ ହେବାକୁ ସଂକଳ୍ପ କରନ୍ତି। ତୋ ଖୁସିରେ ମୋ ଖୁସି ନାଇଁ। ପ୍ରକୃତି ଯାହା ଚାହାନ୍ତି, ପୁରୁଷ ତାହା ହେବା ପାଇଁ ସଂକଳ୍ପ କରନ୍ତି। ଯେମିତି ଆପଣମାନେ ଗୀତ ଶୁଣିଥିବେ, ଗୋଟେ ଭାରି ସୁନ୍ଦର ହିଟ୍ ଗୀତଟା, ସବୁଆଡ଼େ ଗୀତ ଗା କ'ଣ, "गोरे गोरे मुखड़े पे काले काले चश्मा"। ତା ଦେହରେ ଗୋଟେ ମଝିରେ ଗୋଟେ ଗୀତ ଆସୁଛି, "आदत अपना छोड़ दे, कहना मेरा मान ले"। ଏମିତିକା ଗୀତ ସହିତ ହୋପଫୁଲି ଆପଣମାନେ ପରିଚିତ ଥିବେ। ଅବଶ୍ୟ ମୁଁ କହିଲା ବେଳକୁ ଆପଣଙ୍କୁ ହସ ଲାଗୁଥିବ, କିନ୍ତୁ କିଛି ନା କିଛି ପରିଚିତ ଥିବେ। "गोरे गोरे मुखड़े के काले काले चश्मा", ଏ ଗୀତ ବହୁତ ହିଟ୍ ଗୀତ, ଆପଣ ଶୁଣିଥିବେ ସିନେମା ଗୀତଟା। ତାରି ଭିତରେ ସେଇ ଗୋଟିଏ ଲାଇନ୍, "कहना मेरा मान ले, आदत अपने छोड़ ले"। ଯେଉଁ ତୋର ଯେଉଁ ଆଦତ ଅଛି ତାକୁ ଛାଡ଼, ମୁଁ ଯାହା କହୁଛି ତାହା ମାନେ, ନହେଲେ ନାଇଁ କାନ୍ଦିବୁ। ଏଇଭଳିଆ ଯେଉଁ ଜିନିଷ ଅଛି, ତାହାର ଦେହରୁ ମୁଁ ଗୋଟିଏ ଲାଇନ୍ ଆପଣଙ୍କୁ କହୁଛି ଯେ ପ୍ରକୃତି ଯାହା କହନ୍ତି, ପୁରୁଷ ତାହା ହିଁ ହେବା ପାଇଁ ସଂକଳ୍ପ କରନ୍ତି। ଅନେକ ସମୟରେ ଅନେକ ଭାବନା ଦୁର୍ଭାବନା ଭିତରେ ଆମେ ସବୁ ଗତି କରିଥାଉ। ଆମେ ସବୁ ବିଭିନ୍ନ ପ୍ରକାର ସତ୍ୟ ସଂକଳ୍ପ ଏବଂ ନିଜର ସ୍ଥିତିକୁ ନେଇକରି ଆମେ ସବୁ ବଞ୍ଚିଥାଉ, ଜୀବନ ନିର୍ବାହ କରିଥାଉ। ଆମ ଗତିଧାରା ମଧ୍ୟ ଅଲଗା ଅଲଗା ହେଇଥାଏ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚେ, ଗୋଟେ ଆବଶ୍ୟକତା ଆପଣଙ୍କୁ ବାଧ୍ୟ କରେ, ଏଇଠୁ ବଦଳିଯା, ଯାହା ଥିଲୁ ଥିଲୁ ଭୁଲିଯା, forget the past। ଅତୀତ କ'ଣ କହୁଛନ୍ତି, "Better to forget and smile than to remember and cry." ଯାହା ତ ଚାଲିଗଲା ଗଲା, ତାକୁ ମନେ ରଖିକିରି କାନ୍ଦିବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ନୂଆ ଜୀବନ ଆରମ୍ଭ କର। ନାଇଁ ନାଇଁ, ମୁଁ ଏମିତି ଥିଲି, ସେମିତି ଥିଲି, once upon a time I was a king, ମୋ ବାପାର ଗୋଟେ ନିଶ ଥିଲା, ଏଗୁଡ଼ା ଭୁଲିଯା। ଜୀବନଟା ଯେମିତି ଆପଣଙ୍କୁ ଟାଣୁଛି, ଯୁଆଡ଼େ ନେଇକି ଯାଉଛି, ଆପଣ ସେଇ ଅନୁପାତରେ କମ୍ପ୍ରମାଇଜ୍ କରିକି ଯିବାଟା, that is wise. ସେଇଟା ହିଁ ବହୁତ ଭଲ ଜିନିଷ। ତେଣୁ ଏଠି କହୁଛନ୍ତି, ପ୍ରକୃତି ଯାହା ଚାହାନ୍ତି, ପୁରୁଷ ତାହା ହେବା ପାଇଁ ସଂକଳ୍ପ କରନ୍ତି। କାରଣ ସେ ଜାଣିଛନ୍ତି ଏଇ ହେଉଛି ଏକମାତ୍ର ଉପାୟ। କିନ୍ତୁ ଆମେ ବଦମାସି କରୁ, ସେସବୁ ଜୀବନ ସାରା କାନ୍ଦୁ। ଜୀବନ ସାରା ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ଦେଇଥାନ୍ତି ଯେପର୍ଯ୍ୟନ୍ତ, ଯେମିତି କହିଲେ ନା, ଯେତେବେଳେ ଅବଶ୍ୟ ଇଏ ତ ନୀତି ନିର୍ଦ୍ଧାରିତ ହେଇକି ରହିଥିଲା। ଯେତେବେଳେ ମନେ କରନ୍ତୁ ମାନେ ତ୍ରାହି ଲକ୍ଷ୍ମଣ, ଏକ ତ ହେଉଛି ସୁନା ମୃଗ କେବେ ସମ୍ଭବ ନୁହଁ। ମାରିଚ ଅସୁର ସୁନା ମୃଗ ରୂପରେ ଆସିକରି ପହଞ୍ଚିଲେ। ଇଏ ପୁଣି କାହା ଆଗରେ ନା ସୀତାଙ୍କ ରୂପରେ। ସୀତା ହେଉଛନ୍ତି କିଏ ନା ଜଗତଜନନୀ। ସେ ଭୁଲ କରିବା କଥା ନୁହେଁ। ସିଏ ତ ନିଜେ ତା ପଛରେ ଗୋଡ଼େଇଲେ ଗୋଡ଼େଇଲେ, ଧରିପାରିଲେ ନା, ରାମଙ୍କୁ ତା ପଛରେ ଗୋଡ଼େଇଲେ। କାମନା ଅବଶ୍ୟ ସୁପ୍ରିମଙ୍କ ପାଇଁ ଏସବୁ ଜିନିଷ ପ୍ରଯୁଜ୍ୟ ନୁହେଁ, କିନ୍ତୁ ଯେହେତୁ ତାଙ୍କ ମାନବୀୟ ଲୀଳା, ସେଥିରେ ସେ ଚାଲିଥିଲା। ତାପରେ କ'ଣ କଲେ ନା ସେଠୁ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଭିଲା, ରାମଚନ୍ଦ୍ରଙ୍କର ସ୍ୱର। ତେଣୁ ଲକ୍ଷ୍ମଣ ଯିବାକୁ ରାଜି ହେଉନଥିଲେ, ତୁମେ ତାକୁ ପଠେଇଲ। ଗୋଟିଏ ତ ଭୁଲ ନୁହେଁ, ଗୋଟିଏ ଭୁଲ ପାଇଁ ଅନେକ ଭୁଲ କରିଚାଲିଛନ୍ତି। ଅବଶ୍ୟ ସେଇଥିପାଇଁ ପ୍ରଥମରୁ କହୁଛି, ସୁପ୍ରିମଙ୍କ ପାଖରେ ଇଏ ଭୁଲ ଲାଗୁ ହୁଏନି। ଲକ୍ଷ୍ମଣ ମନା କଲେ। ଇଏ ଯେତେବେଳେ ତାଙ୍କୁ ମାନେ କ'ଣ ହେଲେ, ଭର୍ତ୍ସନା କଲେ, ସେତେବେଳେ କ'ଣ କଲେ? ଗଲେ, ତିନି ଗାର ଟାଣି ଦେଇକି ଗଲେ। ସେମିତି କହିଲେ, ଯଦି ତିନି ଗାର ଭିତରେ ଥାଆନ୍ତା, ତାହେଲେ ତୁମେ କେବେ ସୀତା ରାବଣ ତୁମକୁ ନେଇପାରିନଥାନ୍ତା। ତାହା ବି ମଧ୍ୟ ସେଇଥିପାଇଁ ବୋଧହୁଏ ଆସିଥିଲା, ସେଇ ତ ଉଦ୍ଦେଶ୍ୟ, ଆସିବାର ଉଦ୍ଦେଶ୍ୟ, ଲୀଳାର ଉଦ୍ଦେଶ୍ୟ। ତେଣୁ ଠିକ୍ ଅଛି। କିନ୍ତୁ ଯଦି ଆମେ ତିନି ଗାର ସେପଟରେ ରହିଥାନ୍ତେ, ଯଦି ଆମେ ଅହଙ୍କାରକୁ ମାନେ କ'ଣ କହିବେ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ଭିକ୍ଷା ଦେବି, କିନ୍ତୁ ଯଦି ମୁଁ ମାନେ ଗାର ଟପିଯିବି, ବରଂ ମୋର ଚାଲିଯାଉ, ମୋର ସବୁ ଯାକ ଚାଲିଯାଉ, କିନ୍ତୁ ଗାର ଟପିଯିବି, ମୋର କ'ଣ ହେଉଛି, କୂଳରେ କଥାରେ କଳଙ୍କ ଲଗେଇବି ନାହିଁ, କୂଳରେ କଳଙ୍କ ଲଗେଇବି ନାହିଁ। ତେଣୁ ନ୍ୟାଚୁରାଲି ରାବଣ ସୀତାଙ୍କୁ ନେଇକରି ଗଲେ। ଯାହା ବି ହଉ, ସମ୍ପର୍କ ତାଙ୍କର ଯାହା ହଉ, ସେଟା ନେଇକରି ଗଲେ। ଆପଣ ଦେଖିଛନ୍ତି, ସେଇଠି ଗୋଟେ ଲାଇନ୍ ଲେଖା ହୁଏ, ଯେଉଁ ଲାଇନ୍ଟା ବୁଝେଇବା ପାଇଁ ମୁଁ ଆପଣଙ୍କୁ ଏତେ ବାଟ କହିଲି। କ'ଣ କହିଲେ? ଲକ୍ଷ୍ମଣ ସୀତାଙ୍କ ଆଗରେ ତିନୋଟି ଗାର ଟାଣିଲା ପରି ପ୍ରକୃତି ମଧ୍ୟ ଆମ ଆଗରେ ତିନୋଟି ଗାର ଟାଣେ। ବଡ଼ ଚମତ୍କାର କଥା, ଭାବନ୍ତୁ, ଦେଖନ୍ତୁ। ସବୁବେଳେ କ'ଣ ଆଉ ଇଏ ମାନେ ଗୋଟିଏ ଲାଇନ୍ରେ ହେଇକରି ଆମେ କ'ଣ ଗୋଟିଏ ଇଏ ଭିତରେ ଯିବେ? ତେଣୁ ବିଭିନ୍ନ ପ୍ରକାର ଆଙ୍ଗଲରୁ ଦେଖିବାକୁ ଯିବେ। ଗୋଟିଏ ଲାଇନ୍କୁ ଦେଖିଲେ କିଛି ଦିନ ଗଲା ପରେ ଦେଖିବେ ମାନେ ଅନ୍ୟ ସାଇଡ଼୍ ଆପଣଙ୍କର ହୁଏତ କାମ କରୁନି। ତେଣୁ ବର୍ତ୍ତମାନ କ'ଣ କହିଲେ? ଲକ୍ଷ୍ମଣ ସୀତାଙ୍କ ଆଗରେ ତିନୋଟି ଗାର ଟାଣିଲା ପରେ ପୃଥିବୀ ମଧ୍ୟ ଆମ ଆଗରେ ତିନୋଟି ଗାର ଟାଣେ। ଗାରର ସେପଟରେ ରହିଲେ ତୁମେ ହେବ ପୁଣ୍ୟବାନ, ଗାର ଟପିଗଲା ପରେ ତୁମେ ହେବ ପାପୀ। ତେଣୁ ଗାର ସେପଟରେ ଯେପର୍ଯ୍ୟନ୍ତ ଥିବ, ସେପର୍ଯ୍ୟନ୍ତ ତୁମକୁ ରାବଣ କିଛି ଯାଇପାରୁନଥିବ, କାରଣ ସେ ରାବଣ ସେ ଗାର ଟପି ପାରିବ ନାହିଁ। ଗାର ଟପି ଯାଇ ସାରିଲା ପରେ ରାବଣ ତ ମାୟାବୀ ବେଶରେ ଆସିଛି ତୁମକୁ ନେବା ପାଇଁ।
ତେଣୁ ଏଠି ମଧ୍ୟ ସେଇ କଥା କୁହାଯାଉଛି, ସମୟ ଭିତରେ ତୁମେ କ'ଣ ଥିଲ ଅଲଗା କଥା। ଏଠି ଯେମିତି ରାମ ସୀତାଙ୍କର ମାତୃ କ'ଣ ହେଉଛନ୍ତି, ମାନବୀୟ ଲୀଳା କରୁଛନ୍ତି, ସବୁ ଠିକ୍ ଅଛି। କ'ଣ କେତେ ବାଟ କରୁଥିଲେ, କେମିତି ଚାଲିଥିଲା କଥା ନାହିଁ, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚେ, ତାପରେ ନିଜକୁ ବଦଳିବାର ସମୟ ଆସିକରି ପହଞ୍ଚେ, ନିଜକୁ ବଦଳାଇବାର ମଧ୍ୟ ସମୟ ଆସିକରି ପହଞ୍ଚେ। କେମିତି କ'ଣ କହୁଛନ୍ତି? ପ୍ରକୃତି ଯାହା ଚାହାନ୍ତି ପୁରୁଷ ତାହା ହେବା ପାଇଁ ସଙ୍କଳ୍ପ କରନ୍ତି। ଆମେ ଯେଉଁ ଅପ୍ ଡାଉନ୍ ଶୁଣୁଛନ୍ତି ପୁରୁଷ ପ୍ରକୃତିଙ୍କର, ପାଖାପାଖି 3 ମାସ ହେଲାନି ଆମେ ପଢ଼ି ଚାଲିଛନ୍ତି। ସିଏ ରହୁଛନ୍ତି, ସୃଷ୍ଟି କରିଛନ୍ତି, ତାଙ୍କୁ ଦେଇ ଦେଇଛନ୍ତି, ହାତରେ ଦେଇ ଦେଇଛନ୍ତି, ଇଏ ତାକୁ ପରିଚାଳନା କରୁଛନ୍ତି। ତାପରେ ସେ ଗୋଟିଏ ମୁହୂର୍ତ୍ତ ହଉ ବରଂ ଆସୀନ ହେଉଛନ୍ତି, ସିଂହାସନରେ ଆସୀନ ହେଉଛନ୍ତି, ତଥାପି ମଧ୍ୟ ସେ ତାପରେ କ'ଣ ତାଙ୍କୁ ଫ୍ରିଡ଼ମ୍ ଦେଉଛନ୍ତି। ଇଏ ତାଙ୍କର ସବୁଯାକ ସାମୀପ୍ୟ ପାଇଁ, ସାମୀପ୍ୟ ସାଯୁଜ୍ୟ ଏସବୁ ଜିନିଷ ରହୁଛି। ତାର ପରବର୍ତ୍ତୀ ଅବସ୍ଥାରେ ସିଏ ତାଙ୍କ ୱିଲ୍କୁ କ୍ୟାରି ଆଉଟ୍ କରୁଛନ୍ତି, ଇଏ ତାଙ୍କୁ ଟ୍ରେନିଂ ଦେଉଛନ୍ତି, ଅବଜରଭେସନ୍ ଚାଲିଛି। ସିଏ ତାଙ୍କର ଇଏ ହେଉଛନ୍ତି ସୃଷ୍ଟି, ସିଏ ହେଉଛନ୍ତି ସ୍ରଷ୍ଟା, ଇଏ ହେଉଛନ୍ତି କର୍ତ୍ରୀ। ବିଭିନ୍ନ ପ୍ରକାର ଷ୍ଟେପ୍ରେ ଆସୁଛି, up down, up down, up down ଆପଣମାନେ ଦେଖୁଛନ୍ତି। କିନ୍ତୁ କେମିତି ଯାଉଛି ସେତେବେଳେ ପ୍ରଥମ ପୁରୁଷରେ ଯେତେବେଳେ ସୃଷ୍ଟିକର୍ତ୍ତା ଯେତେବେଳେ ସ୍ରଷ୍ଟା ହେଇକରି ପୁରୁଷ ସବୁ ଯାକ ତାଙ୍କ ହାତରେ ଦେଇଥିବେ, ସେତେବେଳର ଅବସ୍ଥା କ'ଣ ଥିବ ଭାବନ୍ତୁ। ତାପରେ ଯେତେବେଳେ ଷଷ୍ଠୀ ଆସିକରି ହାତକୁ ଦେଇ ଦେଇ ସାରିଲା ପରେ ପ୍ରକୃତିର ଏଇ ଯେଉଁ ମାନେ କ'ଣ ବିହାଇଣ୍ଡ ଦ ଭେଲ୍, ପରଦା ପଛପଟେ ଯେତେବେଳେ ଥିବେ, ସେତେବେଳର ଅବସ୍ଥା ଚିନ୍ତା କରନ୍ତୁ। ତାପରେ ଯେତେବେଳେ ସିଏ ଧୀରେ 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 ତାଙ୍କ ୱିଲ୍ଟାକୁ ଇଏ କ୍ୟାରି ଆଉଟ୍ କରୁଛନ୍ତି, ମଝିରେ ଯେଉଁ ସ୍ତରଟା ଚିନ୍ତା କରନ୍ତୁ। ଯେତେବେଳେ ସେ ଆସିକରି ପହଞ୍ଚିଥିବେ, ଗୋଟିଏ ମୁହୂର୍ତ୍ତ ପାଇଁ ସିଂହାସନରେ ଆରୋହଣ କରିଥିବେ, ସେତେବେଳେ ପ୍ରକୃତି କେମିତି କ'ଣ ଭାବୁଥିବେ? ସିଂହାସନରେ ଆରୋହଣ କରିସାରିଲା ପରେ ତାପରେ ତାକୁ ପ୍ରକୃତିକୁ ଯେତେବେଳେ ଫ୍ରିଡ଼ମ୍ ଦେଇଦେବେ, ତାଙ୍କର କ'ଣ ଚିନ୍ତା କରନ୍ତୁ। ତାପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସବୁ ଯାକ ଥାଇକରି ମଧ୍ୟ ସେ ତାକୁ ଗ୍ରହଣ କରିନେବେ, କାରଣ ସୃଷ୍ଟିଙ୍କ ବ୍ୟତୀତ, ଏକ୍ଜିକ୍ୟୁଟ୍ରିକ୍ସଙ୍କ ବ୍ୟତୀତ ସେ ସୃଷ୍ଟି ଏକ୍ଜିକ୍ୟୁଟ୍ ହେଇପାରିବ ନାହିଁ। ସେତେବେଳର ଅବସ୍ଥା ଦେଖନ୍ତୁ। ସବୁ ଯାକ ସରିଯାଇ ସାରିଲା ପରେ ଆପଣ ବିଭିନ୍ନ ପ୍ରକାର ସ୍ତରରେ, ବିଭିନ୍ନ ପ୍ରକାର ଚିନ୍ତାରେ, ବିଭିନ୍ନ ପ୍ରକାର ଚେତନାରେ ଯାଉଛନ୍ତି। ଠିକ୍ ଅଛି, କିଛି ଭୁଲ ନାହିଁ। କିନ୍ତୁ ଗୋଟିଏ ଜିନିଷ ଏଥିରେ ଜାଣୁଛନ୍ତି କ'ଣ? ପ୍ରକୃତି ଯାହା ଚାହାନ୍ତି ପୁରୁଷ ତାହା ହିଁ ହେବା ପାଇଁ ସଙ୍କଳ୍ପ କରନ୍ତି, ଆଉ ବଦଳିବାର ନାହିଁ। "कहना मेरा मान ले, आदत अपने छोड़ ले।" ଏଠି ଯେମିତି କହୁଛନ୍ତି, ଧମକ ମିଳୁଛି ଆପଣମାନଙ୍କୁ, ବୁଝିଲେ ନା? ମୁଁ ଯେମିତି କହୁଛି ସେମିତି କର, ତୋ ଆଦତକୁ ଛାଡ଼, ଏବେ ସଂସାର କର, ଯେମିତି କହୁଛନ୍ତି। ଏଠି ସେମିତି କହୁଛନ୍ତି। ଇଏ ଜିନିଷ ତା ନୁହେଁ, ୟାକୁ ଏଠି ଆମକୁ ବୁଝେଇବାକୁ ପଡ଼ୁଛି ହ୍ୟୁମାନ୍ ମୋସନରେ, ହ୍ୟୁମାନ୍ ଲାଙ୍ଗୁଏଜରେ। କିନ୍ତୁ ସେଥିରେ କ'ଣ ହେଇଛି ନା, ପୁରୁଷ ବୁଝି ଯାଇଛନ୍ତି, ସେ ଜାଣିଛନ୍ତି ମୋତେ ଏଇଆ କରିବାକୁ ପଡ଼ିବ। ଯେଉଁ ଇଂରାଜୀ ଲାଇନ୍ଟା ଥିଲା, ଗୋଟେ ଲାଇନ୍ କ'ଣ? "Whatever he desires", whatever, ଖାଲି ଏଇଟା ନୁହେଁ, ଆଜି ମାନିଯା, ଅଧଘଣ୍ଟା ପରେ ଠିକ୍ ଅଛି। ପିଲାଙ୍କୁ ଯେମିତି ଆପଣମାନେ ବୁଝେଇ ଦିଅନ୍ତି, ବାବୁରେ ନା କ'ଣ ଗରମ ହେଉଛି, ପଖାଳ ଖାଇଦିଏ, ରାତିରେ ଆସିକରି ମୁଁ ତୋତେ କ'ଣ କରିବି, ତୋତେ ଆଣିକରି ତନ୍ଦୁରୀ ଚିକେନ୍ ତୋତେ ଆଣିକି ଦେବି, ଖାଇବା ପାଇଁ ଦେବି, କି କ'ଣ ଗୋଟେ ପନିର ଆଣିକିରି, ମାନେ ଇଏ ଆଣିକିରି ଦେବି, କ'ଣ ହେଉଛି, ବଟର ପନିର ଆଣିକି ଦେବି, ବଟର ଚିକେନ୍ ଆଣିକି ଦେବି, କିମ୍ବା ଆଉ କ'ଣ ତଡ଼କା ଆଣିଦେବି, କ'ଣ ଗୋଟେ ମୁଁ ଆଣିକି ଦେବି। ସିଏ ଯେମିତି ମାରି ଯାଉଛି, ଇଏ ଦିନକର ନୁହେଁ, ଘଟଣାକର କି ଗୋଟିଏ ମୁହୂର୍ତ୍ତର କାଣ୍ଡ ନୁହେଁ। ଇଏ କ'ଣ ହେଉଛି? Whatever he desires, he wills to be, whatever, ଯେତେବେଳେ ଯାହା ସେ ଚିନ୍ତା କରୁଛନ୍ତି, ହି ୱିଲ୍ସ ଟୁ ବି, ସଙ୍କଳ୍ପ କରିଛନ୍ତି, ହଁ ମୁଁ ମାନି ନେବି। ସଙ୍କଳ୍ପ କରନ୍ତି ତାକୁ ମାନି ନେବା ପାଇଁ, ତାହା ହେବା ପାଇଁ, ତାକୁ କ୍ୟାରି ଆଉଟ୍ କରିବା ପାଇଁ, ତାକୁ ଚକ୍ ଆଉଟ୍ କରିବା ପାଇଁ ସବୁବେଳେ ସେ ହଁ ମାରିଥାନ୍ତି। ଏଇ ହେଉଛି, ସେଇଥିପାଇଁ ତ ଇଏ ସୃଷ୍ଟି ଚାଲିଛି। ଆମେ ବି କିଛି କିଛି ବୁଝିଛୁ। ଆପଣମାନେ 3 ମାସ ଭିତରେ କ'ଣ କିଛି ବୁଝିନାହାନ୍ତି? ଏଇଆକୁ ପଢ଼ୁଛନ୍ତି, ସେ ଆହୁରି କେତେ ଦିନ ଯିବ। ଆମେ ଯେ ମନରୁ କିଛି ପଢ଼ୁଛନ୍ତି ତା ନୁହେଁ, ଏଇ ଜିନିଷଟାକୁ ଆମେ ବି ପଢ଼ି ଚାଲିଛନ୍ତି, ଆଗକୁ ପଢ଼ିବା। ଆମେ କ'ଣ କିଛି ବୁଝିପାରୁନାହାନ୍ତି? ହୁଏତ ସେଇ ଜିନିଷଟାକୁ ଅନ୍ୟମାନେ କିଛି ବୁଝିପାରୁନାହାନ୍ତି। ଗୋଟିଏ ମାନେ ନଚେତ ଆପଣ ସେଇ ସିକ୍ରେଟ୍ ନଲେଜ ଶହ ଶହ ଥର ଆମେ 40 ମିନିଟ୍, 45 ମିନିଟ୍, ଘଣ୍ଟା ଭିତରେ ଆଲୋଚନା କରିଛୁ। ଲାଇନ୍ ବାଇ ଲାଇନ୍ ବି ଅନେକ ଲୋକଙ୍କୁ ପଢ଼ାଯାଇଛି 2 ଘଣ୍ଟା 2.5 ଘଣ୍ଟା କ୍ଲାସ୍ରେ। ଆପଣ ଆଜି ଦେଖୁଛନ୍ତି 253ତମ ଏପିସୋଡ଼ରେ ଆସିକରି ପହଞ୍ଚିଲେଣି। 253ତମ ଏପିସୋଡ଼ରେ, ଆଜି ହେଉଛି 254ତମ ଏପିସୋଡ଼, 254 ହେଲା। ଆହୁରି ଆଟଲିଷ୍ଟ 100 ଏପିସୋଡ଼ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରତିଦିନ ଆପଣ ଶୁଣୁଛନ୍ତି। ଚିନ୍ତା କରନ୍ତୁ, କିଛି ମାନେ ତ କିଛି ଗୋଟେ ସେ ନୂଆ ଜିନିଷ ପାଉଛି ତ ପ୍ରଭୁ ତ ତା ଭିତରୁ କ'ଣ ଗୋଟେ ଲେଖୁଛନ୍ତି, ତା ଭିତରକୁ ଯାଉଛନ୍ତି, ଖୋଜିବେ। ତେଣୁ ପ୍ରକୃତି ଯାହା ଚାହାନ୍ତି ପୁରୁଷ ତାହା ହେବା ପାଇଁ ସଙ୍କଳ୍ପ କରନ୍ତି। ଟିକିଏ ଆଗକୁ ଯିବା, ଟିକେ ବୁଝିବା। ସେଇ ଅବିଭକ୍ତ ସ୍ୱୟମ୍ଭୁ ପରମ ପୁରୁଷ ଆପଣାକୁ ନିଜସ୍ୱ ଚେତନା ମଧ୍ୟରେ କ'ଣ ହେଉଛନ୍ତି, ପ୍ରତିକ୍ଷେପିତ କରି ଅସଂଖ୍ୟ ବସ୍ତୁ ଏବଂ ବ୍ୟକ୍ତି ସତ୍ତାରେ ପରିଣତ ହେଇଛନ୍ତି। ଯେତେବେଳେ ଆମେ ମନେ କରନ୍ତୁ, ପ୍ରଥମରୁ ଯେତେବେଳେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ପୁରୁଷ ପ୍ରକୃତି ଆମେ ଆରମ୍ଭ କରିନଥିଲେ, ସିକ୍ରେଟ୍ ନଲେଜ ପଢ଼ିବାକୁ ଯାଉଥିଲେ, ସେଥିରେ ଆମେ କ'ଣ ଜାଣିଥିଲେ? ତାକୁ ସେଥିରେ କ'ଣ ହେଉଛନ୍ତି? He is many who was the silent one. ତାପରେ ପରେ ଧୀରେ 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 ପଢ଼ିବା ଆରମ୍ଭ କରିବେ, ତା ଭିତରକୁ ଆପଣ ଯିବେ। ସେଥିରେ ଗୋଟିଏ ଲାଇନ୍ ଦେଖିଥିଲେ, "He is a many", ଅସଂଖ୍ୟ। ମେନି ମାନେ ଆପଣ କହିପାରିବେ ନା 10, 20, 50, 100, ଯେଉଁ 5000, 3000 ଲୋକ ଦେଇଥିଲେ, ମେନି ଅନନ୍ତ କୋଟି, କେତେ କହିପାରିବେ ସେ ସଂଖ୍ୟା ମୁଁ ଜାଣିନି। Who was the silent one, ନୀରବ ଏକାକାର ହେଇକି ସେ କ'ଣ କରନ୍ତି, ଗୋଟେ ଜାଗାରେ ଆସୀନ ହେଇକି ରହିଥିଲେ, ଯିଏକି ଅସଂଖ୍ୟ ଅନନ୍ତ ହେଇଗଲେ। ଠିକ୍ ଏଠି ବର୍ତ୍ତମାନ ସେଇ ଜିନିଷ ଲେଖୁଛନ୍ତି। କାହିଁକି ନା ସେ ଚିନ୍ତା କଲେ ମଲ୍ଟିପୁଲ୍ ହେବା ପାଇଁ, ସୃଷ୍ଟିଟା କରିବା ପାଇଁ। ତେଣୁ ନିଜର ପ୍ରୋଜେକ୍ସନରୁ ତିଆରି କଲେ, ଏକ ଅନେକ ହେଲେ, ତାକୁ ତିଆରି କଲେ ନିଜେ।
ପ୍ରତିପୋଷଣ କଲେ ନିଜେ, ସଂହାର ମଧ୍ୟ କରୁଛନ୍ତି ନିଜେ, ବିଭିନ୍ନ ରୂପରେ, ବିଭିନ୍ନ ରୂପରେ। କାଲି ମଧ୍ୟ ଆପଣମାନଙ୍କୁ ପଠା ହେଇଥିଲା ଯେଉଁ ସଚିଦାନନ୍ଦ ତାଙ୍କର ବିଭିନ୍ନ ରୂପ, କଣ୍ଟିନ୍ୟୁଅସଲି ଦୁଇଟା ତିନିଟା ଏପିସୋଡ଼ ଆପଣମାନଙ୍କୁ ପଠାଗଲାଣି। ହୋପଫୁଲି ଆପଣମାନେ ଯଦି ଦେଖିଥିବେ, ଦେଖିଥିବେ। ତେଣୁ ବର୍ତ୍ତମାନ କ'ଣ ହେଉଛନ୍ତି, ସେଇ ଯେଉଁ ଅବିଭକ୍ତ, ସେ ପ୍ରକୃତରେ ଇନଡିଭିଜିବୁଲ୍, ତାଙ୍କୁ ଅଲଗା କରିହେବ ନାହିଁ, ମାନେ ବିଭକ୍ତ କରିଯିବ ହେବ ନାହିଁ। ଅବିଭକ୍ତ, ଅବିଭାଜ୍ୟ, ଅବିଭକ୍ତ ସ୍ୱୟମ୍ଭୁ। ସ୍ୱୟମ୍ଭୁ ମାନେ ନିଜେ ନିଜକୁ ସୃଷ୍ଟି କରନ୍ତି। ପରମ ପୁରୁଷ ଆପଣାକୁ ନିଜସ୍ୱ ଚେତନା ମଧ୍ୟରେ ପ୍ରକ୍ଷେପିତ କରିଛନ୍ତି। ସୃଷ୍ଟିଟା ହେଲା କେମିତି? ସୃଷ୍ଟିଟା କେମିତି କ'ଣ ହେଲା? ଆମେ ଯେମିତି ଗୋଟେ ମା ଠାରୁ ସୃଷ୍ଟି ହେଉଛୁ କିମ୍ବା ବାପା ମାଆଙ୍କ ମିଳନ ସେ ଯେମିତି ସୃଷ୍ଟି ହେଉ, ଏଠି ସ୍ୱୟମ୍ଭୁ କିଛି ନାହିଁ। ଭଗବାନ ନିଜକୁ ତିଆରି କରୁଛନ୍ତି, ଆମେ ତିଆରି ହେଉଛୁ, ଗୋଟେ ମେଥଡ଼ରେ ଯାଉଛୁ, ଗୋଟେ ସିଷ୍ଟମରେ ଯାଉଛୁ, ସମସ୍ତଙ୍କର ସେଇ ସିଷ୍ଟମରେ ଚାଲିଛନ୍ତି। କିନ୍ତୁ ସିଏ ହେଉଛନ୍ତି ସ୍ୱୟମ୍ଭୁ, ନିଜେ ସୃଷ୍ଟି କରନ୍ତି। ଆଚ୍ଛା, ନିଜେ ଚେଷ୍ଟା କଲେ କେମିତି କ'ଣ ହେବ ନା, ନିଜସ୍ୱ ଚେତନା ଭିତରେ ପ୍ରକ୍ଷେପିତ କରିଦେଲେ, ନିଜକୁ ନିଜ ଚେତନା ଭିତରେ ପକାଇ ଦେଇକରି, ପ୍ରକ୍ଷେପିତ ମାନେ ପକାଇଦେଲେ, ପକାଇ ଦେଇକରି କ'ଣ କଲେ ନା ସୃଷ୍ଟି ତିଆରି କରିବାକୁ ଆସିଲେ। ଅସଂଖ୍ୟ ବସ୍ତୁ ଏବଂ ବ୍ୟକ୍ତି ସତ୍ତାରେ ପରିଣତ ହେଲେ। ଏକ ଦୁଇ ନୁହେଁ, ଅସଂଖ୍ୟ ସଂଖ୍ୟା, ମାନେ ଅସଂଖ୍ୟ ଯେଉଁଠି ଗଣି ହେଉନି, ସଂଖ୍ୟା ଯେଉଁଠି ଅଛି ବି ଗଣିଦେବେ, ହଜାରେ, ଲକ୍ଷେ, କୋଟିଏ, ବିଲିୟନ, ଟ୍ରିଲିୟନ, ଏମିତି କ'ଣ ସବୁ ଗଣିଦେବେ। କିନ୍ତୁ ଏ ଅସଂଖ୍ୟ ଆପଣ ଗଣିପାରିବେନି। ଇଏ ତ ଆପଣ ଯଦି ମଣିଷଙ୍କୁ କଳ୍ପନା କରିବେ, ସବୁ ଜାଗାର ଡାଟା ନେଇଯିବେ, 900 ହଜାର କୋଟି ଲୋକ ବାହାରିବେ। କିନ୍ତୁ ତାର ଅସଂଖ୍ୟ କେମିତି ହେଲା? ଅନେକ ପ୍ରାଣୀ ଅଛନ୍ତି ଯେଉଁଟାକି ଆମେ ଦେଖିପାରୁନୁ, ବୃକ୍ଷଲତା, କୀଟ, ସ୍ଥାବର, ଜଙ୍ଗମ, ବିଭିନ୍ନ ରୂପରେ ସେ ଆସିକରି ପହଞ୍ଚନ୍ତି। ଦେବତା, ଏମିତି ସବୁ ବିଭିନ୍ନ ରୂପରେ ଆସିଛନ୍ତି। ଯଦି ପରିଣାମ ରହିତ ହୋଇ ରହିଥିଲେ ସେ, ଯିଏ ପରିଣାମ ରହିତ ହୋଇ ରହିଥିଲେ, କ'ଣ ରେଜଲ୍ଟ ହେବ ସେଇଟା କିଛି ଭାବନ୍ତି ନାହିଁ। ପରିଣାମ ରହିତ ହେଇକି ରହିଥିଲେ, ସିଏ ବର୍ତ୍ତମାନ ଦେଶ କାଳ କାର୍ଯ୍ୟକରଣରେ ମଧ୍ୟକୁ ସମ୍ପର୍କ ମଧ୍ୟକୁ ଓହ୍ଲେଇଛନ୍ତି। ଯେମିତି କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ ଭଗବାନଙ୍କୁ ଯେମିତି ଆପଣ behind the veil, concealed, hidden, ଲୁଚିକି ରହିଥିଲେ, ବର୍ତ୍ତମାନ ସେ ପଳେଇ ଆସିଲେଣି ମଇଦାନ ଭିତରକୁ। ସେଇ ହେଉଛି ଯୋଗ। ସେଠି ଯେମିତି ସିଏ ଯେମିତି ଯେଉଁ ତାଙ୍କ ଲୀଳା କରୁଛନ୍ତି, ସେମିତି ଆପଣଙ୍କ ଭିତରେ ଭଗବାନ ଭିତରେ ଅଛନ୍ତି। ତେଣୁ ଆମର କାମ ହେଉଛି କ'ଣ ନା ଗୋ ଡିପ୍ ୱିଦିନ୍, ଭିତରକୁ ଯାଆନ୍ତୁ। ସେଠି ପୁରୁଷ ପ୍ରକୃତି ନିଜେ ତାଙ୍କୁ ଯେମିତି ଅଭିବ୍ୟକ୍ତ କରିବା ପାଇଁ ପୁରୁଷ ଆସିକି ପହଞ୍ଚିଲେ। "Without me he exist not, without him I am unmanifest." ମୋ ବିନା ତାଙ୍କର ସ୍ଥିତି ନାହିଁ, ତାଙ୍କ ବିନା ମୋର ଅଭିବ୍ୟକ୍ତ ନାହିଁ। ସେଇଭଳିଆ ଆପଣ ଜାଣିଛନ୍ତି ମୋ ଭିତରେ ଅଛନ୍ତି, ଜାଣିଲେ କ'ଣ ଯଥେଷ୍ଟ ହେଇଯିବ କି? ଆମ୍ବଟା ଗଛରେ ହେଇଛି, ପାଚିଲେ, ଏହାକୁ କ'ଣ ଭାବିଲେ ପେଟ ପୁରିଯିବ କି? ଭାବୁନାହାନ୍ତି। ପଣ୍ଡିଚେରୀକି ଯିବି, ଟିକେଟଟା କରିଦେଇକି ବସିଗଲେ, ଟ୍ରେନରେ ବସିଗଲେ, ବାଙ୍ଗଲୋରରୁ ପଣ୍ଡିଚେରୀକୁ ଆସେ ବା ଓଡ଼ିଶାରୁ ପଣ୍ଡିଚେରୀକି ଯାଆନ୍ତି, ଯାଇକିରି ପହଞ୍ଚିଯିବ। ସେଥିରେ ଟିକେଟ୍ କରିକି ଟ୍ରେନରେ ବସିଲେ ଯିବେ ନା ନାଇଁ, ଏମିତି ଗୋଟେ ମନ ଇଚ୍ଛା ଭାବି ଦେଇକିରି ବସିଗଲେ ଚାଲିଯିବ? ଭାବୁନାହାନ୍ତି। ତେଣୁ ବର୍ତ୍ତମାନ କ'ଣ କହିଲେ, ସେ ଅସଂଖ୍ୟ ବସ୍ତୁ ଏବଂ ବ୍ୟକ୍ତି ସତ୍ତାରେ ପରିଣତ ହେଇଛି। ଯିଏ ପରିଣାମ ରହିତ, କ'ଣ ରେଜଲ୍ଟ ହେବ, କେତେ ରେଜଲ୍ଟ ଆସିବ, ଆମେ ତ ସବୁ ଯାକ ହିସାବ କରୁ, ଏଥିରେ ଲାଭ ମିଳିବ କି, କ୍ଷତି ମିଳିବ କି, ଏଇସବୁ ଜିନିଷ ଭାବନ୍ତି, ଏଇସବୁ ଜିନିଷ ଭାବନ୍ତି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିଯିବେ ସେଥିରେ। ଗୋଟେ ପିଲାଟା ପରୀକ୍ଷା ଦେବା ପାଇଁ ଯାଇଥିଲା, ଗୋଟେ ପିଲାଟା ପରୀକ୍ଷା ଦେବା ପାଇଁ ଯାଇଥିଲା, ଖାଲି ଖାତା ଦେଇ ଦେଇକି ପଳେଇ ଆସିଲା। ତା ବାପା ସେଠୁ ବସି ରାଗିଲା, "ଆରେ ତୁ ଯାଇ ଲେଖିଲୁ ନା, ଏ କଲୁ ନା, ସେ କଲୁ ନା, ଖାତା ଦେଇ ଦେଇକି ପଳେଇ ଆସିଲୁ କାହିଁକି?" କହିଲା, "ନାଇଁ, ମୋର ଇଚ୍ଛା ହେଲା ନା, ମୁଁ ଯେମିତି ଭାବୁଥିଲି ସେମିତି ହେଲା ନାହିଁ, ମୁଁ ଖାତା ଦେଖି ଦେଇକିରି ପଳେଇ ଆସିଲି।" କହିଲା, "ତୁ ଏମିତି ସବୁ କ'ଣ ପରୀକ୍ଷା ସବୁ ଲେଖନ୍ତି? ପୁଣି ଏখানে ବର୍ଷେ ଅପେକ୍ଷା କରିବୁ?" ସେ ସେଠୁ କହିଲା, ଆଜ୍ଞା ଦେଖନ୍ତୁ, ଏ ପାଠ ତ ମୁଁ ଆପଣଙ୍କ ପାଖରୁ ଶିଖିଛି। କହିଲା, କେମିତି କ'ଣ? କେମିତି କ'ଣ ଆପଣ ମୋତେ ଶିଖେଇଛନ୍ତି? ଯେଉଁ ପ୍ରି ନାଟାଲ୍ ଏଡୁକେସନ୍ ପଢ଼ୁଥିଲେ, ସବୁ ତା ଦେହରେ ପଢ଼ୁଥିଲେ। ଇଏ କହିଲା, ଇଏ ପାଠ ତ ମୋତେ ମୁଁ ଆପଣଙ୍କ ପାଖରୁ ଶିଖିଛି। ନା କ'ଣ? ପ୍ରତି ଆପଣ ହେଉଛନ୍ତି ଜଣେ କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର ଆସିକରି ପହଞ୍ଚିଲେ, ଆସିକରି ପହଞ୍ଚନ୍ତି, ସବୁବେଳେ ବସିବେ, ସେ ଘର ଭିତରକୁ ଯିବେ, ଟଙ୍କା ପଇସା ଗଣିବେ, ମାଆକୁ ଯାଇକରି ପଚାରିବେ କ'ଣ ନା ଏଇ କାମଟା କଲି, ମୋତେ ଏତିକି ପଇସା ଲାଭ ହେଲା, ପରସେଣ୍ଟେଜ୍ ମୋର ଏତିକି ପଇସା ଲାଭ ହେଲା। ସେଇ କାମକୁ କଲି ନାହିଁ, ଛାଡ଼ିଦେଲି, କାରଣ ସେଥିରେ ଲସ୍ ହେଇଥାନ୍ତା, ସେଥିପାଇଁ ଛାଡ଼ିଦେଲି। ଏଇଆ କହୁଥିଲେ ନା ନାଇଁ? କାମ ତ କାମ, ଏଥିରେ ଲାଭ କ'ଣ, ଲସ୍ କ'ଣ, 60% profit, 50% profit, 100% profit, 30% profit, 0% profit, ଏଗୁଡ଼ା କ'ଣ? କାମ ତ କାମ। କିନ୍ତୁ ଆପଣ ସବୁଦିନ ଆସିକରି ମାଆଙ୍କ ପାଖରେ ଶୁଣୁଥିଲେ, ଯେମିତି ଅଭିମନ୍ୟୁ ତା ମା ପେଟରେ ଶୋଇକରି ଚକ୍ରବ୍ୟୁହକୁ ଯିବା କଥା ଶୁଣୁଥିଲା, ଇଏ କହିଲା ମୁଁ ସେମିତି ମୋର ବସିକରି ପଢ଼ୁଥାଏ, ମୋ କାନରେ ବାଜୁଥାଏ ଖାଲି ଏତିକି ଲାଭ ହେଲା, ଏତେ ପରସେଣ୍ଟ ଲାଭ ହେଲା, ଏଟା ଲାଭ ହେଲା ନାହିଁ ବୋଲିକି ଛାଡ଼ିଦେଲି। ସେଇଥିପାଇଁ ଯେତେବେଳେ ମୁଁ ଶୁଣୁଥିଲି, ତେଣୁ ସେତେବେଳେ ମୁଁ ଭାବୁଥିଲି ଯଦି ଆପଣ ଲାଭ ନହେଲେ କାମଟାକୁ ଛାଡ଼ିଦେବେ, ଯଦି କମ୍ ଲାଭ ହେବ ତାହେଲେ ତେଣୁ ଇଆଡ଼ୁ ସିଆଡ଼ୁ କରି ମାନେ ହାତ ମାରି ଦେଇକି ସାରିଦେବେ, କୌଣସି ପ୍ରକାର ଯଦି ଯେଉଁ ମାନେ ଚୂନ ଫୁନ ମାରିକି ସାରି ଦେଇକିରି ପଳେଇ ଆସିବେ। ଯଦି ଏକଥା ଯଦି ଆପଣ ମୋ ଆଗରେ କହୁଥିଲେ, ମା ଆଗରେ କହୁଥିଲେ, ସେତେବେଳେ ମୁଁ ଯେତେବେଳେ ପରୀକ୍ଷା ହଲକୁ ଗଲି, ମୁଁ ସେତେବେଳେ ଦେଖିଲି କ'ଣ ନା ମୋର ଯଦି ମୁଁ ତାକୁ 3 ଘଣ୍ଟା ଲେଖିବି, ଯଦି ପୁରା ପରିଶ୍ରମ କରି ଲେଖିବି, 40 ନମ୍ବର ରହିବ। ତେଣୁ 40 ନମ୍ବର ରଖିକିରି ଲାଭ କ'ଣ? ମୋତେ 100% ପ୍ରଫିଟ୍ ନାହିଁ। ତେଣୁ ଆପଣଙ୍କ ଭଳିଆ ମୁଁ ଛାଡ଼ିଦେଲି, ଆଉ କ'ଣ ଅଛି? ଇଏ ସବୁ ଯାକ ଏଇଠି ଅଛି। ସେଇଥିପାଇଁ ମା କହିଲେ, ଏଜୁକେସନରେ ଗୋଟେ ଲାଇନ୍ କହିଲେ, "The best gift someone can give to his child is to educate oneself." ସବୁଠାରୁ ବଡ଼ ଗିଫ୍ଟ ପିଲାକୁ ଦେବ କ'ଣ ନା ନିଜକୁ ନିଜେ ଆଗେ ପାଠ ପଢ଼େଇବ, ଯୋଗ୍ୟ କରିବ। ତେଣୁ ଏଇ ଜିନିଷଟା ତୁମେ ଯଦି ମାଆକୁ କହିଲ ଠିକ୍ ଅଛି, ଲୋକ ଜନ ତମେ ତୁମର ଘର କଥା କହିଲା, କିନ୍ତୁ ପିଲାଟା ଆଗରେ ତ କଥାବାର୍ତ୍ତା କରିବାର ନଥିଲା। ଅର୍ଜୁନ ମା ସୁଭଦ୍ରାକୁ କହିଲେ, ଚକ୍ରବ୍ୟୁହକୁ ପ୍ରବେଶ କରିବା କଥା କହିଲେ, ସିଏ ଇଆଡ଼ୁ ସିଆଡ଼ୁ ଯେଉଁ ଭାଇଟାଲ ଜିନିଷ ଗୁଡ଼ାକ କହୁନଥିଲେ।
ଯେଉଁଥିପାଇଁ କି ପିଲାଟା କ'ଣ କଲା, ଆଜି ପର୍ଯ୍ୟନ୍ତ ପ୍ରିନାଟାଲ ଏଡୁକେସନ୍, ଜନ୍ମ ପୂର୍ବବର୍ତ୍ତୀ ଶିକ୍ଷା, ମାନେ ଯିଏ ନେଇ ସେ ଏଇ ଏକ୍ଜାମ୍ପଲକୁ ଦିଏ, ଏଇ ଜିନିଷ ପ୍ରତି ଶିକ୍ଷା କରେ। ଚିନ୍ତା କରି ଦେଖନ୍ତୁ, ଆହୁରି ଗୋଟେ ପ୍ରିନାଟାଲ ଏଡୁକେସନ୍, ଆଉ ଗୋଟେ ଜିନିଷ, ଯେତେବେଳେ ଥିବେ ହନୁମାନ, ଯେତେବେଳେ ଜନ୍ମ ହେଲେ, ମାଆକୁ ସ୍ୱପ୍ନରେ ଦେଖିଲେ, ମା ତୁ ଗୋଟେ କାଛା, ମାନେ ଗୋଟେ କାଛା ଗୋଟେ ଗିଳି, କାହିଁକି ନା ମୁଁ ବଡ଼ ହେଇଗଲିଣି, ମୁଁ କେବେ ମାନେ କ'ଣ ମାନିଫେଷ୍ଟ କରିପାରିନି। ତାକୁ ତ ଜନ୍ମ କହିପାରିବେନି, ମାନିଫେଷ୍ଟ କରିବା କହିବେ। ମୁଁ ମାନିଫେଷ୍ଟ କେବେ ଲଙ୍ଗଳା ହେଇକିରି କରିବିନି, କାହିଁକିନା ଭଗବାନଙ୍କ ପାଖରେ ଲଙ୍ଗଳା ଫଙ୍ଗଳା କିଛି ନଥାଏ, କିନ୍ତୁ ମୋତେ ଦିଏ। ତା ଦ୍ୱାରା କ'ଣ ହେବ ନା ଲୋକମାନଙ୍କ ପାଇଁ ମେସେଜ ଦେଉଛି, ମା ମୋତେ ଲଙ୍ଗଳା କରିକିରି ଶୂନ୍ୟ କରିକିରି ଛାଡ଼େ ନାହିଁ। କିନ୍ତୁ ଆମେ ତ କରିପାରୁନୁ। ମାଟା କ'ଣ ସତରେ ସତରେ ସେ ଗୋଟେ କପଡ଼ା ଗିଳିବ ନା ଇଏ ତାକୁ ପିନ୍ଧିକି ତାକୁ ବାହାରିବ? କିନ୍ତୁ ଏଇଟା ହେଉଛି କ'ଣ ନା ଚେତନାର ଯେଉଁ ଆବରଣ, ତୁ ସେଇ ଜିନିଷ କର, ମୋତେ ଚେତନାରେ ଲଙ୍ଗଳା କରିକି ଜନ୍ମ ଦିଏ ନା। ଯେମିତି ସାଧାରଣ ଭାବରେ ଜନ୍ମ ହେଉଛନ୍ତି କ'ଣ ନା ପିଲାଟା ହେଇଗଲା, ବଢ଼ିଗଲା, ମୋର ଖୁସି ବାସି ରହିବି, ଖାଇବି ପିଇବି, ମସ୍ତି କରିବି, କ'ଣ ଆସିକିରି ପହଞ୍ଚିବ, କେତେ ଲୋକ କୁଣିଆ ଆସିବେ, କେମିତି କ'ଣ ଜନ୍ମ ହେବ, କେଉଁ ନର୍ସିଂ ହୋମ୍ରେ ଜନ୍ମ ହେବି, ସୋ ଆଣ୍ଡ ସୋ, ଏଗୁଡ଼ାକୁ ନିଏ ନା। ଚେତନାଟା କେମିତି ଆବୃତ କର, ଚେତନାରେ ଏମିତି ଗୋଟେ ଜିନିଷ ତିଆରି କର ଯେଉଁ ଚେତନାକୁ ନେଇକରି ମୁଁ କେମିତି ମାନିଫେଷ୍ଟ କରିବି ସେଇ ଯେଉଁ ଜିନିଷ। ତେଣୁ ଏଠି କହୁଛନ୍ତି କ'ଣ, ସେ ଦେଶ, କାଳ ଏବଂ କାର୍ଯ୍ୟକରଣର ସମ୍ପର୍କକୁ ମଧ୍ୟକୁ ସେ ଓହ୍ଲେଇ ଆସିଛନ୍ତି। ସେ ଓହ୍ଲେଇ ଆସିଛନ୍ତି, ତାଙ୍କର ପର୍ପସ୍ ହେଉଛି ସେଇଆ, ଏଇଥିପାଇଁକିରି ଆସିକରି ପହଞ୍ଚିଛନ୍ତି, ତାଙ୍କର ଲକ୍ଷ୍ୟ ହେଉଛି ଏଇଆ। ଆଉ ସିଏ ଯେତେବେଳେ ଜାଣି ଜାଣିକରି ଡେଲିବରେଟଲି ଯେତେବେଳେ ଓହ୍ଲେଇକରି ପଳେଇ ଆସିଲେ, ଆଉ ଡେଲିବରେଟଲି ଯେତେବେଳେ ସୃଷ୍ଟିର ମାନେ କ'ଣ ହେଉଛନ୍ତି ଦାୟିତ୍ୱ ନେବା ପାଇଁ ଯେତେବେଳେ ସେ ଓହ୍ଲେଇକରି ଆସୁଛନ୍ତି, ସେତେବେଳେ ସିଏ ଚିନ୍ତା କରିକି ଆସିଛନ୍ତି ନା ନାଇଁ ସେ ମୋ ଇଚ୍ଛା ଅନୁସାରେ ଚାଲିବ, ମୁଁ ଯେମିତି ଚାହିଁବି ସେମିତି ଗାଡ଼ି ଚାଲିବ? ଏସବୁ ଏମିତି ତ ହୁଏନି। ତେଣୁ ଭଗବାନଙ୍କର ପରିକଳ୍ପନା ଆଉ ଆମର ଯେଉଁ ସଂକଳ୍ପ ଶକ୍ତି, ଏ ଦୁଇଟା ଭିତରେ ଆଖି ମାନେ ଆକାଶ ପାତାଳ ତଫାତ ଅଛି, ଯେଉଁ ତଫାତକୁ ଆମେ ଦେଖିପାରୁନି, କାରଣ ଆମର ହେଉଛି ସୀମିତ। ଯେମିତି କିଛି ସମୟ ପୂର୍ବରୁ ଆପଣ ଯେମିତି ପ୍ରଶ୍ନ ପଚାରୁଥିଲେ ଯେ ମାଆଟା ଭଲ ପାଉଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ମା ଭଲ ପାଇବା କଥା ଭଲ ପାଉଛି, ତା ଭଲ ପାଇବାଟା ହେଉଛି ସୀମିତ। କିନ୍ତୁ ଭଗବାନ କରୁଛନ୍ତି ଏମିତି ଅନନ୍ତ କୋଟି ହ୍ୟୁମାନ୍ ମଦର ଗୋଟିଏ ମା ଭିତରେ ଅଛନ୍ତି। ଏତେ ଏତେ ବିରାଟ ସେଟ୍, ତା ଭିତରେ ଇଏ ହେଉଛି ଗୋଟିଏ, ସେ ଗୋଟିଏ ମାତ୍ର ଏଲିମେଣ୍ଟ, ସେ ପୁରା ଜିନିଷ ବି ନୁହେଁ, ଗୋଟିଏ ମାତ୍ର ବୁନ୍ଦା। ସେଇ ବିନ୍ଦୁଟା ତାର କ'ଣ କରୁଛି, ତାର ନିଜେ କେତେ ଦେଇପାରିବି, କେତେ ନେଇପାରିବି, ମୋ ବଡ଼ କେତେ ଦେବି, ସାନୁ କେତେ ଦେବି, ସ୍ୱାମୀ ପାଇଁ କେତେ ରଖିବି, ଭାଇ ପାଇଁ କେତେ ରଖିବି, ଭଉଣୀ କେତେ, ଏମିତି ଦେଇକି ସେ ବାଣ୍ଟି ଚାଲିଛି। କିନ୍ତୁ ଇଏ ହେଉଛନ୍ତି ୟୁନିଭର୍ସାଲ ମାଦର, କେତେ କା ତାଙ୍କ ଭିତରେ ଅଛି, ସେ ସବୁ ଯାକ ଦେଇ ଚାଲିଛନ୍ତି। ତାକୁ ଗୋଟିଏ ଲାଇନ୍ ଦୁଇ ଲାଇନ୍ରେ ଯଦି ଆପଣଙ୍କୁ ଯଦି ଚିନ୍ତା କରିବେ, କ'ଣ କରିବେ? He assumes steadily, readily to her willings, to her willings. ସେ ଯାହା ବି କରନ୍ତି, ଗୋଟେ ଦିଟା ସଂକଳ୍ପ ନାହିଁ, ମୁଁ କାଲି ତୋ କଥା ମାନିଗଲେ ଆଜି ମାନିବି ନାହିଁ, ସକାଳେ ମାନିଥିଲି ଏମିତି ମାନିବି ନାହିଁ, ତୁ କହିଥିଲୁ ମୁଁ ପରୀକ୍ଷା ପର୍ଯ୍ୟନ୍ତ ପଢ଼ିବି, ତାପରେ ମୋତେ ନେବୁ ବୁଲେଇବା ପାଇଁ, ମାନେ ବୁଲେଇବା ପାଇଁ ନେବୁ, ତୁ କହିଥିଲୁ ମୋତେ ଟ୍ୟୁସନ୍ରୁ ଆସିଲେ ମୋତେ ଏଇଆ ଖାଇବାକୁ ଦେବୁ, ଏସବୁ ଜିନିଷ ନାହିଁ। Whenever, wherever, whatever, ଯେତେବେଳେ ଯାହା ଯେଉଁ ଜିନିଷ ହେଉନା କାହିଁକି, her willings and participates without reserve. ଯେତେବେଳେ ସେ ନିଜ ଅଂଶଗ୍ରହଣ କରୁଛନ୍ତି ୱିଦାଉଟ୍ ରିଜର୍ଭ, କହିବେ ନାହିଁ କାହିଁକି ନା ଆଜି ଯଦି ମୁଁ ସବୁ ଦେଇଦେବି, କାଲି କ'ଣ ପାଇଁ ରହିବି? ଆଉ ପାର୍ଟିସିପେଟ୍ସ ୱିଦାଉଟ୍ ରିଜର୍ଭ, ମୁଁ କ'ଣ କେମିତି କ'ଣ ଆସିକରି ପହଞ୍ଚିବି, କେମିତି ମିଶିବି, କେତେ ମିଶିବି, କେତେ ଦେବି, କେତେ ନେବି, without reserve in her various activities. Various activities, ଯେଉଁ କର୍ମ କରୁଛନ୍ତି ସେଥିରେ ମୁଁ ମୁଁ ତୁ ତୁ ଏସବୁ ଜିନିଷ ନାହିଁ। ଦେବା କଥା ମୁଁ ସମ୍ପୂର୍ଣ୍ଣ ଭାବରେ ଦେଇଦେବି, ଆଉ ଦେଇଦେବା ପାଇଁ ତ ମୁଁ ଆସିଛି, ଦେଇଦେବା ପାଇଁ। ଏଠି ତ ଏଇ ତ ହେଉଛି ଲୀଳା। ସେଇ ଯେଉଁ ମାନେ କ'ଣ ହେଉଛନ୍ତି, ତାଙ୍କୁ ସେ ଇଏ କରି ଆସୁଛନ୍ତି, କ'ଣ ଚେଞ୍ଜ କରି ଆସୁଛନ୍ତି। ପୁରୁଷ ଆସୁଛନ୍ତି, ପ୍ରକୃତିକୁ ଚେଞ୍ଜ କରି କରି ଆସୁଛନ୍ତି। ଆଉ ସେତେବେଳେ ଚେଞ୍ଜ କରି ଯେତେବେଳେ ଏଠି ଆସିକରି ପହଞ୍ଚୁଛନ୍ତି, ପ୍ରକୃତିର ଦାୟିତ୍ୱ କ'ଣ ହେଇଯାଉଛି? ତାଙ୍କ ସାନ୍ନିଧ୍ୟ ପାଇବେ। ତେଣୁ ଇଏ କହିବେ ନା ଜଣେ ମୋ ପଛରେ ଗୋଡ଼େଇଛି, ତାକୁ ଗୋଡ଼େଇକିରି ବିଦା କରିବେ, ପୋଲିସ ଡାକିକିରି ବିଦା କରିଦେବେ। ଏখাନେ ଏଇ ତ ହେଉଛି ଲୀଳା, ଏଇ ତ ହେଉଛି ଲୀଳା, ଯେଉଁଥିରେ ଆପଣ ପଢ଼ି ପଢ଼ି ଆସିଛନ୍ତି। ତାଙ୍କରି ଚେଞ୍ଜ କରୁଛନ୍ତି, ସେ ଯେମିତି ଆସୁଛନ୍ତି ଇଏ ତାଙ୍କ ପଛେ ପଛେ ଲାଗିଛନ୍ତି, ଆଉ ସିଏ ପଛେ ପଛେ ଚାଲିଛନ୍ତି, ଆପଣ ଆଗେ ଆଗେ ଚାଲିଥିବେ, କେମିତି କ'ଣ ହେବ ଲୀଳାଟା, କେମିତି କ'ଣ ହେବ? ଠିକ୍ ଅଛି, ଯେଉଁ ଆଗେ ଆଗେ ଚାଲିବା, ପଛେ ପଛେ ଚାଲିବା, ଇଏ ହେଉଛି ତାଙ୍କ ଲୀଳାର ଗୋଟିଏ ଅଂଶ, କେହି ମନା କରୁନାହାନ୍ତି। କିନ୍ତୁ ବାସ୍ତବ ସତ୍ୟ ହେଉଛି କ'ଣ? ୟାର ପଛରେ ଗୋଟିଏ ମାତ୍ର ଏକମାତ୍ର ସତ୍ୟ ହେଉଛି କ'ଣ? ଦୁଇ ଜଣ ପରସ୍ପର ସହିତ ଇଣ୍ଟର ରିଲେଟେଡ୍। ବନ୍ଦେ ମାତରମ୍।